ଜୟ ଜଗନ୍ନାଥ। ଦେବୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ଦର୍ଶିକା, ଶ୍ରୋତା ବନ୍ଧୁ ସମସ୍ତଙ୍କୁ ଏ ଅଧମ ବ୍ରାହ୍ମଣର ଆଭୂମ ମଥାଲୋଟା ପ୍ରଣାମ। ଆଜି ଆସନ୍ତୁ ଶୁଣିବା ମୋର ନିଜ ସ୍ୱରଚିତ ଏକ କବିତା, ଶୀର୍ଷକ ହେଉଛି ଜଳୁଛି ଦୀପାଳି। ଦୀପାବଳି ଅମାବାସ୍ୟା ଉପଲକ୍ଷେ ଏଇ ଗୀତି କବିତାଟି ମୁଁ ଲେଖିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ତେଣୁ ଆସନ୍ତୁ ସର୍ବପ୍ରଥମେ ଶୁଣିବା ଆଜିର ଗୀତି କବିତା ଜଳୁଛି ଦୀପାଳି। ଆଲୋକର ପର୍ବ ଆସେ ଦୀପାବଳି, ଆଶ୍ୱିନ ଅମାବାସ୍ୟାରେ ପ୍ରଭୁ ରାମଚନ୍ଦ୍ର ରାବଣ ସଂହାରୀ ବିଜୟ ଅଯୋଧ୍ୟାପୁରେ ପ୍ରଭୁ, ବିଜୟ ଅଯୋଧ୍ୟାପୁରେ। 14 ବରଷ ବନବାସ ଶେଷ, ସୀତା ସଙ୍ଗତେ ଉଦ୍ଧାର। ଉଆଁସ ରାତିର ଅମା ଅନ୍ଧକାର, ଦୂରିତ ଦୀପ ସମ୍ଭାର ପ୍ରଭୁ, ଦୀପାବଳି ଆଲୋକର ପ୍ରଭୁ ଶ୍ରୀରାମ, ବିଜୟ ଅଯୋଧ୍ୟାପୁର। ପିତୃପୁରୁଷଙ୍କୁ ପିଣ୍ଡଦାନ କରି ପଇଆ ଡାକ ଘରେ ଘରେ, ବଡ଼ ବଡ଼ୁଆ ହୋ ଅନ୍ଧକାରେ ଆସ, ଯାଅ ଆଲୋକ ସଙ୍ଗରେ ସା ପ୍ରଭୁ, ଯାଅ ଆଲୋକ ସଙ୍ଗରେ ସ୍ୱାମୀ, ଦୀପାବଳି ଆଲୋକରେ। ମାତା ଆଦ୍ୟାଶକ୍ତି ଦକ୍ଷିଣା କାଳିକା, ପୂଜା ମହା ଆଡ଼ମ୍ବରେ। ପୁରୀ ଉଠେ ଧରା ଆତସ ବାଜିରେ, ଦୀପ ଧାରା ଘରେ ଘରେ ମାତା, ଦୀପ ଧାରା ଘରେ ଘରେ ମାଗୋ କାଳିକେ, ଆସ ତୁମେ ଧରା ପୃଷ୍ଠରେ ମାଗୋ, ଦୀପାବଳି ଆଲୋକରେ। ସରିଲା ପାର୍ବଣ ଏ ଧରା ଧାମରୁ, ମାତାଙ୍କର ପଚାରେ ବଲେ ବିଶ୍ବମ୍ଭର ମାତା ଶାକମ୍ବରୀ, କୃପା କର ଧମରେ ମାତ, କୃପା କର ଧମରେ ମା କାଳିକେ, ଆସ ଦୀପାବଳି ଆଲୋକେ କାଳିକେ, ଆସ ତୁମେ ଅଧରା ପୃଷ୍ଠରେ ମାତ, କୃପା କର ଧମରେ। ଜୟ ଜଗନ୍ନାଥ, ଜୟ ମା କାଳୀ।